ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ହ୍ୟାଲୋ ଆଉ ମଉସା ମାଉସୀମାନଙ୍କୁ ନମସ୍କାର। ଦେଖ, ଏବେ ଗୋଟେ ରକେଟ୍ ଗଲା। ସବୁ ଭିଡ଼ିଓରେ ମୋର ଗୋଟେ ଗୋଟେ ରକେଟ୍ ମିଳିଯିବ ଆପଣଙ୍କୁ। ଭାବୁଥିବ ଏ ରକେଟ୍ଟା ସ୍ପେସ୍ ଏକ୍ସର କି ନା, ଏଇଟା ସ୍ପ୍ଲେଣ୍ଡର ପ୍ଲସ୍ର। ମୋର ଏ କୁନି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି 14 ଜାନୁଆରୀ, ଶନିବାର। ଆଉ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଶିବ ମନ୍ଦିରରେ ପୁରା ଭିଡ଼ ଆଜି। ତ ମୁଁ ଏଠି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିସାରିଲି। କେଉଁଠି ଅଛି ଭାଇ ଏରିଆ ଜାଣିପାରୁଛ ତ? ଏଇଟା ହେଉଛି ଅନୁଗୁଳ, ଦ ଆଲୁମିନିୟମ ସିଟି। ଆଉ ଏଇଟାକୁ ଆଲୁମିନିୟମ ସିଟି କାହିଁ କହୁଛି ତ ଜାଣିଥିବେ ଆପଣମାନେ, ଯେହେତୁ ଏଠି ନାଲକୋ ଅଛି, ଯେଉଁଟା ନବରତ୍ନ ଆମର ଆଲୁମିନିୟମ କମ୍ପାନୀ। ଆଉ ଟ୍ରାଫିକ୍ ପଡ଼ିଯାଇଛି, ୱେଟ୍ କରିବା। ଆଉ ମୁଁ ଏବେ ଯାଉଛି ଅନୁଗୁଳ ସିଟିର ଗୋଟେ ବଡ଼ ମନ୍ଦିର, ଯାହାକି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ଆଜି ଭଳି ଗୋଟେ ପବିତ୍ର ଦିନରେ ଆସନ୍ତୁ ମୋ ସହିତ ବୁଲିଯିବା, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା। ଏ ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ବଡ଼ ଷ୍ଟାଡ଼ିୟମ୍ ଅଛି, ଯେଉଁଟା ଅନୁଗୁଳର ବଡ଼ ଷ୍ଟାଡ଼ିୟମ୍ ଗୋଟେ। ତ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁକି ଆପଣଙ୍କୁ ବସ୍ ଷ୍ଟାଣ୍ଡ ଏଇ ବହୁତ ପାଖରେ ଅଛି, ଯେଉଁଟାକି କଟକରୁ, ଭୁବନେଶ୍ୱରରୁ ବସ୍ ଆସୁଛି ଆଉ ଯାଜପୁରରୁ ବି ଆସୁଛି, ଆଉ ରେଲୱେ ଷ୍ଟେସନ୍ ବି ଏଇଠି ପାଖରେ ଅଛି। ତ ଯିବା ଆସିବାର କିଛି ଅସୁବିଧା ନାହିଁ ଏଠିକି। ଦେଖିପାରୁଛନ୍ତି ଭାଇମାନେ, ଏଇ କାଳିଆର ମନ୍ଦିରଟା ଦେଖାହେଉଛି ନା ଏଠିକି? ଆଉ ଏଇ ଏରିଆଟା ହେଉଛି ଅନୁଗୁଳର ସେଣ୍ଟର ଜାଗା। ଅନୁଗୁଳ ଛାଡ଼, ପୁରୀ ଛାଡ଼, ସାରା ଦୁନିଆକୁ ସେଣ୍ଟରରୁ ହିଁ ସେ କଣ୍ଟ୍ରୋଲ କରୁଛି। ଆଉ ଲକ୍ଷେ ଠାକୁର ଭିତରେ ଇଏ ଗୋଟେ ହେଉଛି ଠାକୁର, ଯିଏକି ଆମର ସବୁକିଛି, ବାପା, ମା, ଭାଇ, ବନ୍ଧୁ, ସାଙ୍ଗ, ସବୁକିଛି ସେ। ଚାଲ ଏବେ ଗାଡ଼ି ପାର୍କିଂ କରିବା ଆଉ ଏ ଭବ୍ୟ ମନ୍ଦିରକୁ ଯିବା, ଦେଖିବା କାଳିଆକୁ। ପାଦ ଧୋଇବା ପାଇଁ ବହୁତ ବଢ଼ିଆ ସୁବିଧା ଗୋଟେ କରିଛନ୍ତି। ଏ ହେଉଛି ଅରୁଣ ସ୍ତମ୍ଭ ଆଉ ମନ୍ଦିରର ମୁଖଶାଳା। ଆଉ ଗାଡ଼ି ପାର୍କିଂ ବେଳେ ମୁଁ ଭାବିଲି ଭାଇ ଫ୍ରି ପାର୍କିଂ ହେଇଥିବ ରାସ୍ତା କଡ଼, ବଟ୍ 10 ଟଙ୍କା। ସେଥିପାଇଁ ଗାଡ଼ିକୁ ମୁଁ ଅଲଗା ଜାଗାରେ ପାର୍କିଂ କରିକି ଆସିଛି। ତ ଅନୁଗୁଳର ଏଇ ମନ୍ଦିରଟି ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଛି। ଏଇ ଏରିଆଟାକୁ କୁହାଯାଏ ଶୈଳ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଆଉ ଏଇ ଦ୍ୱାରଟି ହେଉଛି ସିଂହଦ୍ୱାର, ଯେଉଁଠି ଦୁଇଟି ସିଂହ ବସିଛନ୍ତି। ପ୍ରବେଶ ପଥର ବାମ ପାର୍ଶ୍ୱରେ ମହାଦେବ ବିଦ୍ୟମାନ କରିଛନ୍ତି। ଏଇଠୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମନ୍ଦିର ଦୃଶ୍ୟମାନ ହେଉଥିବ। ଏକ ସୁନ୍ଦର ଆଉ ଭବ୍ୟ ମନ୍ଦିର। ଭିତରେ ଫଟୋ ଉଠାଇବା ଆଉ ଭିଡ଼ିଓ କରିବା ମନା, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି କିଛି ଦୃଶ୍ୟ କାଳିଆର ଆପଣମାନଙ୍କୁ ଦେଖାଇବି।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ।
କାଳିଆକୁ ଦେଖିଲ ଭାଇ? ତ କେବଳ କାଳିଆକୁ ହିଁ ଦେଖିପାରିଥିବ ମୁଁ ଜାଣିଛି, କାରଣ ଯେହେତୁ ରେଷ୍ଟ୍ରିକ୍ଟେଡ଼ ଏରିଆ ଅଛି, ସେଥିପାଇଁ କି ଟିକେ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁକି। ଆଉ ଏବେ ଚାଲନ୍ତୁ ବେଢ଼ା ଚାରିପଟେ ଥିବା ମନ୍ଦିରର ପରିଦର୍ଶନ କରିବା। ଅନେକ ଦେବାଦେବୀଙ୍କର ମନ୍ଦିର ବେଢ଼ା ଚାରିପଟେ ଅଛି।
ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି?
ତ ଏ ହେଉଛି ବିଦ୍ୟାଦାତା ମହାପ୍ରଭୁ ଗଣେଶଙ୍କର ମନ୍ଦିର।
ଦେବଦାସୀ ନାଟ ବୁଡ଼ିଗଲା କି, ସେ ନାଟ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ, ଥରୁଟେ ଖାଲି।
ଆଉ ବଜରଙ୍ଗବାଲିଙ୍କର ମନ୍ଦିର ବି ଏଠି ଅଛି। ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ।
ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ଏବେ ଚାଲନ୍ତୁ ମା ବିମଳାଙ୍କ ମନ୍ଦିର ଦର୍ଶନ କରିବା।
ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜ ମନେ ମାରୁଛ। ସତେ ଅବା ତୁମେ ଚକାକି, ଭିତରେ ଦୁଃଖୀ କି ଉପରେ ସୁଖୀ। ସେ ଦୁଃଖ ମୋତେ ଦେଇ ମୋ ସୁଖ ତୁମେ ନେଇ, ସେ ଦୁଃଖ ମୋତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ, ହେ କଳା ମଣିମା ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି?
ଆଉ ଗୋଟେ ଜିନିଷ ଭାଇ, ମହାପ୍ରଭୁଙ୍କ ମୁଖ୍ୟ ମନ୍ଦିରକୁ ଯିବା ପାଇଁ କି ମହାପ୍ରଭୁଙ୍କ ପାଖକୁ ଆପଣଙ୍କୁ 10 ଟଙ୍କାର ଟିକେଟ୍ କରି ଯିବାକୁ ପଡ଼ିବ। ଅନ୍ୟ ଦିନମାନଙ୍କରେ ଆପଣଙ୍କୁ ବହୁତ ସୁବିଧାରେ ମହାପ୍ରସାଦ ମିଳିଯିବ। ଆଜି ତ ବହୁତ ଜନଗହଳି। ବହୁତ ଆଶାରେ ଆସିଥିଲି ଖାଇକି ଯିବି ବୋଲି, କିନ୍ତୁ ମୋତେ ଲାଗୁଛି ଖାଇବାକୁ ମିଳିବନି। ଏ ଦେଖନ୍ତୁ, ମହାପ୍ରଭୁଙ୍କର ମାଲପୁଆ ଆସୁଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ମହାପ୍ରଭୁଙ୍କ କଥା ଆସିଲେ ଭଲ ନ ଲାଗିବାର କିଛି ପ୍ରଶ୍ନ ହିଁ ନାହିଁ। ଆଉ ଦେଖିପାରୁଥିବେ କେତେ ଭବ୍ୟ ବିଶାଳକାୟ ମନ୍ଦିର। ଯଦି ଅନୁଗୁଳ ପଟେ ପ୍ଲାନିଂ କରୁଛନ୍ତି, ଯାହାକୁ ନିଶ୍ଚିନ୍ତ ଭାବରେ ଆସିବେ। ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଫାଷ୍ଟ ବାଇକ୍ ଚଲେଇ ଆସିବା, ତାପରେ ଭିଡ଼ିଓ କରିବା। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମହାପ୍ରଭୁ ଆପଣମାନଙ୍କ ସହିତ ସବୁବେଳେ ଥାଆନ୍ତୁ, ଏହି କାମନା ସହିତ ରହୁଛି। ନମସ୍କାର।